ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଚାଇନା ଯେଉଁଠି ଆମେ ଚିନ୍ତା କରୁଥିଲେ ଯେ 2020ର ଏଣ୍ଡ ବେଳକୁ ନର୍ମାଲ କଣ୍ଡିସନକୁ ଆସିଯିବ, କାହିଁକିନା ଆମେ କ୍ୱାଡ୍ ଫର୍ମେସନ୍ କଲେ, ଆମେରିକା ସହିତ ଆମେ ବହୁତ ଭଲ ଭଲ ବଣ୍ଡ ସ୍ଥାପନ କଲେ, ତ ୟାର ପ୍ରଭାବ ଦ୍ୱାରା ଚାଇନା ନିଶ୍ଚିତ ଭାବରେ ଥମିଯିବ। କିନ୍ତୁ ହେଉଛି ଡିଟୋ ଓଲଟା। ବର୍ତ୍ତମାନ ଚାଇନା ଧୀରେ ଧୀରେ ଏଗ୍ରେସିଭ୍ ହେଉଛି ଏବଂ ଚାଇନାର ଏଗ୍ରେସନ୍ ବର୍ତ୍ତମାନ ୟେଲୋ ସିରେ କଣ୍ଟିନ୍ୟୁ ହେଇଛି। ଆପଣ ଯଦି ଦେଖିବେ ୟେଲୋ ସି କେଉଁଠି ଅଛି, ତ ୟେଲୋ ସି କିଛି ଗୋଟେ ଅଲଗା ଜାଗା ନୁହଁ। ୟେଲୋ ସି ହେଉଛି ସାଉଥ୍ ଚାଇନା ସିର ହିଁ ପାର୍ଟ ଏବଂ ୟେଲୋ ସିର ଯେଉଁ ଜଳରାଶି ରହିଛି, ସେ ଜଳରାଶି ଚାଇନା, ନର୍ଥ କୋରିଆ, ସାଉଥ୍ କୋରିଆକୁ କନେକ୍ଟ କରୁଛି। ତ ସେଇ ଅଞ୍ଚଳରେ ସେମାନେ ଗୋଟେ ବହୁତ ବଡ଼ ମ୍ୟାରିଟାଇମ୍ ଅପରେସନ୍, ଯାହାକୁ କି ଆମେ କହିଥାନ୍ତି ଏକ୍ସରସାଇଜ୍, ମ୍ୟାରିଟାଇମ୍ ଏକ୍ସରସାଇଜ୍, ସେମାନେ ସେଠି କରୁଛନ୍ତି। ଏଥିରେ ସେମାନେ ବହୁତ ଗୁଡ଼ିଏ ତାଙ୍କର କ୍ୟାନନ୍ସ ହେଇଗଲା, ତାଙ୍କର ସର୍ଫେସ୍ ଟୁ ଏୟାର ମିସାଇଲ୍ସ ହେଇଗଲା ଏବଂ ତାଙ୍କର ଯେଉଁ ନାଭାଲ ଗନ୍ସ ଗୁଡ଼ିକ ହେଇଗଲା। ନାଭାଲ ଗନ୍ସର ଗୋଟେ ସ୍ପେଶାଲିଟି କ'ଣ ଜାଣିଛନ୍ତି? ଏଗୁଡ଼ିକ ସ୍ଥଳ ଭାଗରେ ବ୍ୟବହାର କରାଯାଇପାରିବ ନାହିଁ। ଏଗୁଡ଼ିକ କେବଳ ସ୍ପେଶିଆଲି ଡିଜାଇନ୍ କରାହେଇଛି ଜଳ ଭାଗରେ ବ୍ୟବହାର କରିବା ପାଇଁ। ତ ସେଇଭଳି ଗନ୍ସ ଗୁଡ଼ିକ ସେମାନେ ବ୍ୟବହାର କରୁଛନ୍ତି ଏବଂ ଏଇ ଯେଉଁ ମ୍ୟାରିଟାଇମ୍ ଏକ୍ସରସାଇଜ୍ କରାଯିବା ପଛରେ ମେଜର ଗୋଟିଏ କାରଣ ରହିଛି। ୟା ପଛରେ କାରଣ ହେଉଛି ଆମେରିକାର ଆବସେନ୍ସ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ କରିକି ଦେଇଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ ଯେହେତୁ ବର୍ତ୍ତମାନ ଆମେରିକା ବର୍ତ୍ତମାନ ପ୍ରେଜେଣ୍ଟ ନାହିଁ, କାହିଁକିନା ଚାଇନା ଯେଉଁ ଧମକ ଭରା ଷ୍ଟେଟମେଣ୍ଟ ଦେଇଥିଲା ଏବଂ ଚାଇନାର ଯେଉଁ ଧମକ ଭରା ଷ୍ଟେଟମେଣ୍ଟରେ ଆମେରିକା କେଉଁଠି ନା କେଉଁଠି ପଛକୁ ଯିବାକୁ ପଡ଼ିଥିଲା, କାହିଁକିନା ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଆମେରିକାର ମାନେ ଯେଉଁ ପଲିଟିକାଲ ଷ୍ଟାବିଲିଟି ନାହିଁ, ତ ସେଥିସକାଶେ ଆମେରିକାକୁ ମଧ୍ୟ ପଛକୁ ଯିବାକୁ ପଡ଼ିଲା। ତ ଯେହେତୁ ଆମେରିକା ପଛକୁ ପଳେଇଛି ଏବଂ କେହି ନାହାନ୍ତି ସେ ଅଞ୍ଚଳରେ ଚାଇନାକୁ ରୋକିବା ପାଇଁ, ସେଥିପାଇଁ ଚାଇନା ସେଇଠି ତାଙ୍କର ମ୍ୟାରିଟାଇମ୍ ଏକ୍ସରସାଇଜ୍ କରୁଛି। ନିଶ୍ଚିତ ଭାବରେ ସେମାନେ ଯେଉଁ ତାଇୱାନ ରହିଛି, ସେ ତାଇୱାନ ଯେଉଁ ସେ ଅଞ୍ଚଳରେ ରହିଛି, ତା ଉପରେ ସେମାନେ ପ୍ରଭୁତ୍ୱ ଜାହିର କରିବାକୁ ଚାହୁଁଛନ୍ତି। ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ପାରିବା ପଣିଆଟାକୁ ସେମାନେ ଦେଖାଇବାକୁ ଚାହୁଁଛନ୍ତି ସେ ଅଞ୍ଚଳରେ। ଓଭିୟସଲି ଯେହେତୁ ଆମେରିକାର ଯେତେ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ପୁଣି ଥରେ ଫେରି ନ ଆସିଛି, ଏଇଭଳି ମ୍ୟାରିଟାଇମ୍ ଏକ୍ସରସାଇଜ୍ ଚାଇନା କଣ୍ଟିନ୍ୟୁ କରିବ। ତ ଏଠି ମେଜର ଗୋଟେ ଜିନିଷ ହେଉଛି, ରଷିଆ ମଧ୍ୟ ଚାଇନାକୁ ବହୁତ ସପୋର୍ଟ କରୁଛି। ଏବେ ଗୋଟେ ରିପବ୍ଲିକ୍ ୱାର୍ଲଡରେ ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ସେ ରିପୋର୍ଟଟିକୁ ଆପଣ ପଢ଼ନ୍ତୁ। ଏଠି ରଷିଆ କହିବା କଥା ଯେ ଆପଣଙ୍କର ଯେଉଁ ଆମେରିକା ସହିତ ଯେଉଁ ବି ଶତ୍ରୁତା ବର୍ତ୍ତମାନ ସୃଷ୍ଟି ହେଇଛି, ସେଥିରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଏବଂ ଆମର ଚାଇନା ସହିତ ଯେଉଁ ବି ଚୁକ୍ତି ସାଇନ୍ ହେଇଥିଲା, ସେ ଚୁକ୍ତିକୁ ଆମେ ବର୍ତ୍ତମାନ ଭାଙ୍ଗିବୁ ନାହିଁ। ତ ଚିନ୍ତା କରନ୍ତୁ, ଯଦି ରଷିଆ ତାଙ୍କ ସପୋର୍ଟରେ ହେଲା ଏବଂ କ୍ୱାଡ୍ ଗ୍ରୁପ୍ର ବିପକ୍ଷରେ ହେଲା, ତାହେଲେ ଅଲ୍ଟିମେଟଲି ରଷିଆ ଭାରତର ମଧ୍ୟ ବିପକ୍ଷରେ ହେଲା। ତ ଭାରତର ବିପକ୍ଷରେ ରଷିଆ ଗଲେ ବହୁତ ବଡ଼ ଅସୁବିଧା ଏବଂ ଆମେରିକାକୁ ଏଇସବୁ ଜିନିଷ ବୁଝିବାକୁ ପଡ଼ିବ। ଆମେରିକାକୁ ନିଶ୍ଚିତ ଭାବରେ ଚାଇନା ବିରୁଦ୍ଧରେ କଠିନ ପଦକ୍ଷେପ ବା କଠୋର ପଦକ୍ଷେପ ନେବାକୁ ହିଁ ପଡ଼ିବ। ତ ଦେଖିବାକୁ ପଡ଼ିବ ଯେ ଆଗାମୀ ସମୟରେ କ'ଣ ଆମେରିକା ପଦକ୍ଷେପ ନେଉଛି। ତ ସମସ୍ତେ ଆଶା କରିବା ଯେ ଚାଇନାର ଏଇ ଯେଉଁ ଚାଲିଛି, ସେ ଅଞ୍ଚଳରେ ଯେଉଁ ପ୍ରକାର ଉପଦ୍ରବ କରୁଛି ସେ, ନିଶ୍ଚିତ ଭାବରେ ଆମେରିକା ତାକୁ ରୋକିବାରେ ମଧ୍ୟ ସକ୍ଷମ ହେବ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କର ନିଜସ୍ୱ ମତାମତ କ'ଣ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ ଆମେ ଚର୍ଚ୍ଚା କରିବା। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।